ହାଥରସ ଦଳାଚକଟା ମାମଲାରେ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। କୋର୍ଟ ଘଟଣାକୁ ବେଶ୍ ସମ୍ବେଦନଶୀଳ ଏବଂ ଦୁର୍ଭାଗ୍ୟଜନକ କହିବା ସହିତ ହାଇକୋର୍ଟ ସକ୍ଷମ ଓ କୋର୍ଟଙ୍କ ନିଷ୍ପତ୍ତି ଉପରେ ବିଶ୍ୱାସ ରଖିବାକୁ କହିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଟିପ୍ପଣୀ ଦେଇ କହିଛନ୍ତି, ଘଟଣାଟି ଅତି ଦୁର୍ଭାଗ୍ୟଜନକ। ଏଥିସହିତ ଆବେଦନକାରୀଙ୍କୁ ପ୍ରଥମେ ହାଇକୋର୍ଟ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ହାଥରସ ଘଟଣାରେ ଆବେଦନକାରୀ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ତଦନ୍ତ ପାଇଁ ଦାବି କରିଥିଲେ, ଯାହାକୁ ଖାରଜ କରିଛନ୍ତି କୋର୍ଟ। ଗତ ଜୁଲାଇ 2ରେ ହାଥରସ ଦଳାଚକଟା ଘଟିଥିଲା ଏବଂ ଏକ ସତ୍ସଙ୍ଗ ବେଳେ ଦଳାଚକଟାରେ 121 ଲୋକଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ୟୁପି ପୋଲିସ ଯାଞ୍ଚ କରୁଛି। ହାଥରସ ଦଳାଚକଟା ମାମଲାରେ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। କୋର୍ଟ ଘଟଣାକୁ ବେଶ୍ ସମ୍ବେଦନଶୀଳ ଏବଂ ଦୁର୍ଭାଗ୍ୟଜନକ କହିବା ସହିତ ହାଇକୋର୍ଟ ସକ୍ଷମ ଓ କୋର୍ଟଙ୍କ ନିଷ୍ପତ୍ତି ଉପରେ ବିଶ୍ୱାସ ରଖିବାକୁ କହିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଟିପ୍ପଣୀ ଦେଇ କହିଛନ୍ତି, ଘଟଣାଟି ଅତି ଦୁର୍ଭାଗ୍ୟଜନକ। ଏଥିସହିତ ଆବେଦନକାରୀଙ୍କୁ ପ୍ରଥମେ ହାଇକୋର୍ଟ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ହାଥରସ ଘଟଣାରେ ଆବେଦନକାରୀ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ତଦନ୍ତ ପାଇଁ ଦାବି କରିଥିଲେ, ଯାହାକୁ ଖାରଜ କରିଛନ୍ତି କୋର୍ଟ। ଗତ ଜୁଲାଇ 2ରେ ହାଥରସ ଦଳାଚକଟା ଘଟିଥିଲା ଏବଂ ଏକ ସତ୍ସଙ୍ଗ ବେଳେ ଦଳାଚକଟାରେ 121 ଲୋକଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ୟୁପି ପୋଲିସ ଯାଞ୍ଚ କରୁଛି।